ଚିନ୍ତା ବଢ଼ାଇଲା ଅପପୁଷ୍ଟି। 2024-25 ଆର୍ଥିକ ବର୍ଷରେ 98,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି ଏବଂ ଏ ତଥ୍ୟକୁ ସାମ୍ନାକୁ ଆସିଲା ପରେ ଏହାକୁ ନେଇ ଚିନ୍ତା ବଢ଼ିଛି। 98,620 ସଂଖ୍ୟକ ଶିଶୁ ଯିଏକି ଅପପୁଷ୍ଟିର ଶିକାର ହୋଇଛନ୍ତି 2024-25 ଆର୍ଥିକ ବର୍ଷରେ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ 6 ମାସରୁ 3 ବର୍ଷ ବୟସର ସାଧାରଣ ଶିଶୁଙ୍କୁ ଛତୁଆ, ଅଣ୍ଡା, ଲଡୁ, ଶୁଖିଲା ରାସନ ଆଦି ଯୋଗାଇ ଦିଆଯାଉଛି। ଯେଉଁ ଶିଶୁମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ମାସକୁ ଅତିରିକ୍ତ ଲଡୁ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ତେବେ 3 ବର୍ଷରୁ 6 ବର୍ଷ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟରେ ସପ୍ତାହକୁ 5ଟି ଅଣ୍ଡା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ ଶିଶୁଙ୍କୁ ପ୍ରତିଦିନ 100 ଗ୍ରାମ ଅନୁପାତରେ ଛତୁଆ ଓ ଗୋଟିଏ ଅଣ୍ଡା ହିସାବରେ 112 ଦିନ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉଛି। ଶିଶୁଙ୍କୁ ବେସନ ଅଟା ମିଶ୍ରଣ, କଦଳୀ, ଅଣ୍ଡା 75 ଦିନ ପାଇଁ ଦିଆଯାଉଛି ଏବଂ ପୃଷ୍ଟି କାର୍ଯ୍ୟକ୍ରମ ଅଧୀନରେ ଦୁରାଗମ୍ୟ ଗାଁରେ ବାସ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ଉକ୍ତ ଗାଁରେ ଉଭୟ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଚିନ୍ତା ବଢ଼ାଇଲା ଅପପୁଷ୍ଟି। 2024-25 ଆର୍ଥିକ ବର୍ଷରେ 98,620 ସଂଖ୍ୟକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ନେଇ ତଥ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
6 ମାସରୁ 3 ବର୍ଷ ବୟସର ଶିଶୁଙ୍କୁ ଛତୁଆ, ଅଣ୍ଡା, ଲଡୁ ଓ ଶୁଖିଲା ରାସନ ଆଦି ଯୋଗାଇ ଦିଆଯାଉଛି। ଯେଉଁ ଶିଶୁମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ମାସକୁ ଅତିରିକ୍ତ ଲଡୁ ବି ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ରାଜ୍ୟରେ 98,620 ପିଲା ଅପପୁଷ୍ଟିର ଶିକାର ହୋଇଥିବା ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି, ଯାହାକି ଅତ୍ୟନ୍ତ ସଙ୍ଗୀନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଟ୍ରିସନ ମ୍ୟାନ୍ ବସନ୍ତ କର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 2024-25 ଆର୍ଥିକ ବର୍ଷରେ 98,620 ଶିଶୁ ଯିଏକି ଅପପୁଷ୍ଟିର ଶିକାର ହେଇଛନ୍ତି, ଏ ତଥ୍ୟ ହେଉଛି ସରକାରୀ ତଥ୍ୟ, ଯାହା ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏତେ ସଂଖ୍ୟାରେ ପାଖାପାଖି ଲକ୍ଷେ ସଂଖ୍ୟକ ଶିଶୁ ଯେଉଁମାନେ ଅପପୁଷ୍ଟିର ଶିକାର ହୋଇଛନ୍ତି, ଅତ୍ୟନ୍ତ ସଙ୍ଗୀନ ଡାଟା ଅଟେ। ୟାକୁ ନେଇକି ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି କି? କାରଣ ଯେହେତୁ ମନ୍ତ୍ରୀ କହୁଛନ୍ତି କି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ତାକୁ ନେଇ ଛତୁଆ, ଅଣ୍ଡା, ରାସନ, ଶୁଖିଲା ଖାଦ୍ୟ, କଦଳୀ ଏସବୁ ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ 98,620 ସଂଖ୍ୟକ ଶିଶୁ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ନିଶ୍ଚିତ କହିଲେ ଏଇଟା ଏକ ବିଷୟ, ଏଇଟା ବହୁତ ଦୁଃଖର କଥା, ଏତେ ଏତେ ଶିଶୁ ପୁଷ୍ଟିହୀନତାର ଶିକାର ହେଇଛନ୍ତି। କିନ୍ତୁ ମୁଁ ଆଉ ଏଥିରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯୋଉ ଶିଶୁମାନେ ପୁଷ୍ଟିହୀନତାର ଶିକାର ହେଇଛନ୍ତି, ଆଦିବାସୀ ଶିଶୁମାନେ ଅଧିକ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ମାନେ ସେଇଟାକୁ ଆପଣଙ୍କୁ ଟିକେ ବିଚାର କରିବାକୁ ପଡିବ। ବିଭିନ୍ନ ଦୂର ଦୂରାନ୍ତରେ ଥିବା ଆଦିବାସୀ, ହରିଜନ କିମ୍ବା ଦଳିତ ଶୋଷିତ ବର୍ଗର ଶିଶୁ ଅଧିକା ହୁଅନ୍ତି। ଏଇଟା ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ମଧ୍ୟ। ମନ୍ତ୍ରୀ ଯାହା କହିଲେ ଏଥିରେ ବିଚାର କରିବା କଥା, ନିଶ୍ଚିତ ବିଚାର କରିବା କଥା। ଛତୁଆର ମାନ ନିଶ୍ଚିତ ଭାବରେ ଭଲ ହବା କଥା, ଏଥିରେ ପୁଷ୍ଟିସାର, ପ୍ରୋଟିନ ରହିବା କଥା, କ୍ୟାଲୋରି ରହିବା କଥା। ଏବଂ କେବଳ ଛତୁଆ ଦେଲେ ଯେ ସମସ୍ୟା ସମାଧାନ ହେଇଯିବ ତାହା ନୁହେଁ। ଛତୁଆ ସାଙ୍ଗରେ ଅନ୍ୟ ଅନ୍ୟ ପ୍ରୋଟିନ ଯୁକ୍ତ ଆହାର, ସୁଷମ ଖାଦ୍ୟ, ବିଭିନ୍ନ ଫୁଡ ଗ୍ରୁପ ଏବଂ ୱାଟର ସାନିଟେସନ ହାଇଜିନ୍, ଯୋଉଟା କି ଭଲ ପାଣି, କାରଣ ଏଟା ଖାଦ୍ୟ ଆବଜର୍ଭ କରିବା ପାଇଁ ବି ସାହାଯ୍ୟ କରେ। ଏଇ ସବୁ ଜିନିଷକୁ ଯଦି ସମ୍ମିଳିତ ଭାବରେ ଚିନ୍ତା କରା ନଯିବ, ଓଡ଼ିଶାରେ ପୁଷ୍ଟିହୀନତା ଦୂର ହେଇପାରିବନି। ମୁଁ ଖାଲି ଆପଣଙ୍କୁ ଗୋଟେ କଥା ଜଣେଇବାକୁ ଚାହେଁ, ଓଡ଼ିଶାରେ ପୁଷ୍ଟିହୀନତାର ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଡାଟା ଅଛି, ସେଥିରେ ଓଡ଼ିଶାରେ ଡବଲ ବର୍ଡନ, ମାନେ ଅପପୁଷ୍ଟି ଅଛି ଏବଂ ମୋଟାପା ବଢିଯାଇଛି, ଯୋଉଟା ଓଡ଼ିଶାରେ ଲକ୍ଷଣ ଦେଖାଯାଇଛି। ଏହା କହୁଛି ନିଶ୍ଚିତ କୋଉଠି ନା କୋଉଠି ଆମର ଖାଦ୍ୟ ମାନେ ଫୁଡ ସିଷ୍ଟମରେ ଗୋଳମାଳିଆ ଅଛି। ଆଉ ଓଡ଼ିଶାରେ ପ୍ରାୟ 20% ଶିଶୁ ପ୍ରି ଡାଇବେଟିକ। ପ୍ରି ଡାଇବେଟିକ ମାନେ ବୋଧହୁଏ ତାଙ୍କର ଚିନି ବା କୌଣସି ଜାଗାରେ ସଲ୍ଟ, ସୁଗାର, ଫ୍ୟାଟର ଅଧିକା ହେଇଛି। ସେ ବିଷୟକୁ ବିଚାର କରାଯିବା କଥା, କାରଣ ତାର ଭବିଷ୍ୟତରେ ସେଟା ମାରାତ୍ମକ ପରିସ୍ଥିତି ସୃଷ୍ଟି କରିବ। ଷ୍ଟଣ୍ଟିଂ, ଯୋଉଟା ଉଚ୍ଚା ଏବଂ ସେଥିରେ ପ୍ରାୟ 31% ଶିଶୁ ଷ୍ଟଣ୍ଟେଡ ଅଛନ୍ତି ଏବଂ ଆଦିବାସୀ କ୍ଷେତ୍ରରେ 42%।
ଓକେ ସାର୍, କିନ୍ତୁ ଆମେ ଯଦି ଏଇ ତଥ୍ୟ ଉପରେ ଆଲୋଚନା କରିବା, ବିଶେଷ କରି ଅପପୁଷ୍ଟିକୁ ନେଇକି 98,620 ସଂଖ୍ୟା କମେଇବାକୁ ହେଲେ, ଯେହେତୁ ଗୋଟେ ବଡ଼ ଲାର୍ଜ ଗ୍ରୁପ ଆମେ ଦେଖୁ କି ଅଙ୍ଗନବାଡ଼ି ଉପରେ ଡିପେଣ୍ଡାଣ୍ଟ ଥାନ୍ତି, ଶିଶୁମାନେ ଆସନ୍ତି, ସେ କ୍ଷେତ୍ରରେ ସ୍କୁଲ ଗୁଡ଼ିକରେ ଯୋଉ ଯୋଉ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ସେମାନଙ୍କୁ ଦିଆଯାଉଛି, ଏ କ୍ଷେତ୍ରରେ ଟିକେ ମେନ୍ୟୁର ଚେଞ୍ଜେସର ଆବଶ୍ୟକତା ଆଉ ଥିବା ଆପଣ ଦେଖନ୍ତି କି? କେବଳ ଆମେ ଛତୁଆ ବା କଦଳୀ, ଅଣ୍ଡା ଏସବୁ ଉପରେ, ଲଡୁ, ଶୁଖିଲା ରାସନ ୟା ଉପରେ ନିର୍ଭର ନ କରି ଆଉ ଅଧିକରୁ ଅଧିକ ପୁଷ୍ଟିକର ଖାଦ୍ୟ ଆମେ କେମିତି ଆଡ୍ କରିପାରିବା, ପିଲାମାନଙ୍କ ପାଖକୁ ସେ କାହିଁକି ଯାଇକି ସିଧାସଳଖ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଦେଖନ୍ତି?
ହଁ, ତା ଉପରେ ଗୁରୁତ୍ୱ ଦେବାର ବହୁତ ଆବଶ୍ୟକତା ଅଛି। ପୁଷ୍ଟିକର ଖାଦ୍ୟ ହିସାବରେ ମୋ ମତରେ ଅଣ୍ଡା ବ୍ୟତୀତ ଡାଲି, ତେଲ ଦିଆଯାଇପାରିବ ଏବଂ ଫର୍ଟିଫାଏଡ ଫୁଡ ମଧ୍ୟ ଦିଆଯାଇପାରିବ, ଯୋଉଟା କି ଭିଟାମିନ ମିନେରାଲର ଡେଫିସିଏନ୍ସି ଅଛି, ସେଗୁଡା ସେ ଖାଦ୍ୟକୁ ବି ଦିଆଯାଇପାରିବ। ତା ଛଡା ଆମକୁ ସାଧାରଣତଃ କୁହାଯାଏ ମିନିମମ୍ 4ଟା 5ଟା ଫୁଡ ଗ୍ରୁପ ମିନିମମ୍ ଖାଇବା କଥା। ଆଉ ଓଡ଼ିଶାରେ ପ୍ରାୟ 80 ଭାଗ ଶିଶୁ ସେଗୁଡା ପାଆନ୍ତିନି, ମାନେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ହିସାବରେ। ତେଣୁ ଆମକୁ adding colour to the plate, ବିଭିନ୍ନ ପ୍ରକାର ଖାଦ୍ୟର ସମନ୍ୱୟ ଆଡ କଲେ ଏବଂ ଅଙ୍ଗନବାଡି ମାଧ୍ୟମରେ ଏଇଟା ସୁପରିଚାଳିତ ଭାବରେ କଲେ ନିଶ୍ଚିତ ଭାବରେ ତାର ଫଳ ମିଳିବ।
କିନ୍ତୁ ଅଧିକରୁ ଅଧିକ ପିଲା ୟାର ସୁଫଳ କେମିତି ପାଇପାରିବେ, ପିଲାମାନଙ୍କ ନିକଟରେ ଇଏ ସୁବିଧା କେମିତି ପହଞ୍ଚି ପାରିବ, ତାର ଗୋଟେ ବଡ଼ ଦାୟିତ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ବି ରହୁଛି ସାର୍। ସରକାର ହୁଏତ ଦାୟିତ୍ୱ ନେଇପାରନ୍ତି, ସରକାର ହୁଏତ ମେନ୍ୟୁରେ ଚେଞ୍ଜେସ୍ କରିପାରନ୍ତି ବା ଆଉ କିଛି ଅଧିକ ଫୁଡ ବା ଅଧିକ କିଛି ଖାଦ୍ୟ, ପୁଷ୍ଟିକର ଖାଦ୍ୟ ସେଥିରେ ଆଡ୍ କରିପାରନ୍ତି, ଦିଆଯାଇପାରେ। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଉପରେ ବଡ଼ ଦାୟିତ୍ୱ ରହୁଛି କି ପିଲାମାନଙ୍କୁ ଆଣିବା, ପିଲାମାନଙ୍କୁ ସଠିକ ଢଙ୍ଗରେ ସଠିକ ସ୍କେଡ୍ୟୁଲରେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଏ ଖାଦ୍ୟ ବାଣ୍ଟିବା, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିବ ନା ନାହିଁ?
ହଁ, ଗୁରୁ ଦାୟିତ୍ୱ ରହିବ। ଅଙ୍ଗନବାଡି କେନ୍ଦ୍ରରେ ଯୋଉଠି ତିନୋଟି କର୍ମୀ ଯଦି କାମ କରିବେ, ନିଶ୍ଚିତ ଭାବରେ ସୁଫଳ ମିଳିବ। ଗୋଟେ ହଉଛି ଆଶା ଦିଦି, ଗୋଟେ ଅଙ୍ଗନବାଡି ୱାର୍କର, ତୃତୀୟରେ ଏଏନଏମ। ଏ ତିନି ଜଣଙ୍କର ସମନ୍ୱୟ ରହିବା ଦରକାର। ବେଳେ ବେଳେ ତିନି ଜଣଙ୍କ ଭିତରେ ସମନ୍ୱୟ ନଥାଏ। ଆପଣ ଯୋଉ କହିଲେ ଅଙ୍ଗନବାଡିରେ ବହୁତ ପିଲା ଛୁଟି ଯାଆନ୍ତି, ମାନେ ରହିଯାଆନ୍ତି, ଆଣିବାଟା ନିହାତି ଦରକାର। ଏବଂ ଗୃହ ଭେଟ ଅଙ୍ଗନବାଡିର ଗୋଟେ ମୁଖ୍ୟ କାମ। ଘରେ ଯାଇ ଏ ଅଙ୍ଗନବାଡି ୱାର୍କର, ହେଲ୍ପର, ଏଏନଏମ, ଆଶା, ସେମାନେ ମାନେ ନ୍ୟୁଟ୍ରିସନ ଏଜୁକେସନ ଉପରେ ତାଙ୍କୁ କହିବା କଥା। ଆଉ ଗୋଟେ ଜିନିଷ ହୁଏ, ଯୋଉଟା କି ଭାରତ ସରକାରଙ୍କ ନିୟମରେ ଅଛି, ଓଡ଼ିଶା ସରକାର ମଧ୍ୟ ତାକୁ ପାଳନ କରୁଛନ୍ତି, ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ। ଗୋଟିଏ ମାସରେ ଗୋଟିଏ ଦିନ, ଯୋଉଦିନ ଏଏନଏମ ଆସେ, ଅଙ୍ଗନବାଡି ୱାର୍କର ଆସନ୍ତି, ସେଦିନ ସ୍ୱାସ୍ଥ୍ୟ ସେବା ମିଳେ ଏବଂ ପୋଷଣ ମାନେ ପୁଷ୍ଟି ଜାତୀୟ ସମସ୍ତ ସେବା ମିଳେ। ଏଇ ଯୋଉ କନଭର୍ଜେନ୍ସ ଦୁଇଟା, ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ବାଲ ବିକାଶ ବିଭାଗର ଯୋଉ ଗ୍ରାସ ରୁଟରେ ଯୋଉ କର୍ମଚାରୀ ଅଛନ୍ତି, ଏଇ ଜିନିଷ ବେଳେ ବେଳେ ହୁଏ ନା। ମୋ ମତରେ ଏଇ ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ ଭଲ ଭାବରେ ହବା ଉଚିତ। ସେଥିରେ ପଞ୍ଚାୟତ ସେଲ୍ଫ ହେଲ୍ପ ଗ୍ରୁପର ଯୋଉମାନେ ସଦସ୍ୟ ଭାଗ ନେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା, ପୋଷଣ ସେବା ତଥା ସାନିଟେସନ ହାଇଜିନ୍, ମାନେ କିପରି ଭଲ ହାତ ଧୋଇବେ, ଭଲ ପାଣି ପିଇବେ, କାରଣ ସେଗୁଡାର ବହୁତ ଦରକାର ଅଛି। ଖାଲି ଖାଇଲେ ତ ହବନି, ସେଟା ଖାଇବାଟା ବି ଆବଜର୍ଭ ହବା ଉଚିତ, ବହୁତ ସମୟରେ ହୁଏ ନା। ଆଉ ଗୋଟେ ଡିୱାର୍ମିଂ ମେଡିକେସନ, ବହୁତ ପିଲା କୃମିର ଶିକାର ହୁଅନ୍ତି, ସେମାନଙ୍କୁ ହବା ଦେବା କଥା। ଆଉ ଗୋଟେ ହଉଛନ୍ତି ଯୋଉମାନେ ଅତି କୁପୋଷିତ, ସେମାନଙ୍କୁ ଚେକ୍ କରିକି ଦରକାର ପଡ଼ିଲେ ରେଫରାଲ କରାଯାଏ ଏନଆରସି କି, ସେଇଟା ଏଏନଏମ କରନ୍ତି, ମାନେ ଚେକିଂ କରିକି ଏଇ ଯୋଉ ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ। ନହେଲେ ନାଗଡ଼ା ଭଳିଆ ପରିସ୍ଥିତି ବି ଉପୁଜିପାରେ। ତେଣୁ ଅଙ୍ଗନବାଡିର ବହୁତ ଭୂମିକା ଅଛି। ଅଙ୍ଗନବାଡି ଯଦି ମୋ ମତରେ ତ ମୁଁ ସବୁବେଳେ କହେ, Anganwadi center should be the center of excellence.
ନିହାତି, କାରଣ ସେଇଠୁ ହିଁ ପିଲାମାନେ ଆସୁଛନ୍ତି, ସେଇଠୁ ହିଁ ନିଅଁ ପଡୁଛି, ତ ସେଇଠି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ହୁଏତ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ପିଲାମାନଙ୍କ ଭିତରେ ବୌଦ୍ଧିକ ବିକାଶ କଥା ହଉ କିମ୍ବା ପୁଷ୍ଟିକର ଖାଦ୍ୟ ଯୋଗାଣ କ୍ଷେତ୍ରରେ ହଉ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଟ୍ରିସନ ମ୍ୟାନ୍ ବସନ୍ତ କର ଏ ସମ୍ପର୍କରେ।